ବରଷକେ ଥରେ ଆସିଛି ରଜ। ରଜ ପାଇଁ କିଏ କେତେ ପ୍ରକାର ସଜବାଜ, କିନ୍ତୁ ଏ ବର୍ଷ ଏ କରୋନା ସବୁ ଫିକା ପକାଇ ଦେଇଛି। ସରକାରଙ୍କର ନୀତି ନିୟମ ରହିଛି, କେହି ଘରୁ ବାହାରିବେନି ଏବଂ ସମସ୍ତେ ଘରେ ରହିକି ରଜ ପାଳିବେ। ଆମ ସହିତ ଅଛନ୍ତି ଜଣେ ଅଭିନେତ୍ରୀ, ଆଙ୍କର ଏବଂ ବର୍ତ୍ତମାନ ବିଭିନ୍ନ ଚ୍ୟାନେଲରେ ତାଙ୍କର ଚାହିଦା ମଧ୍ୟ ରହିଛି। ସେ ହେଉଛନ୍ତି ପ୍ରେରଣା ପ୍ରତୀକ୍ଷା। ସେ ଖୋର୍ଦ୍ଧାରେ ଅଛନ୍ତି ଏବଂ ଘରେ ରହିଛନ୍ତି, ଘରେ ସଜ ହୋଇଛନ୍ତି ଏବଂ ତାଙ୍କର ମୁହଁରୁ ଶୁଣିମା ଏଇ ଯେଉଁ ରଜ 4 ଦିନ ସେ କେମିତି ରଜ ପାଳନ କରୁଛନ୍ତି ଏବଂ ଅନ୍ୟାନ୍ୟ ଅଭିନେତ୍ରୀମାନଙ୍କୁ ବା କୁମାରୀ ଝିଅମାନଙ୍କୁ, ବୋହୂମାନଙ୍କୁ ତାଙ୍କର କ'ଣ କ'ଣ ବାର୍ତ୍ତା ରହିବ।
ମୁଁ କହିବାକୁ ଚାହିଁବି ଯେ ଯେବେଠୁ ମୁଁ ଅଭିନେତ୍ରୀ ହେଇଛି ବା ଯେବେଠୁ ମୁଁ ଉପସ୍ଥାପିକା ହେଇଛି, ସେବେଠୁ ମୁଁ ମୋ ରଜଟା ଦର୍ଶକମାନଙ୍କ ପାଇଁ ପାଳି ଆସିଛି। କିନ୍ତୁ ଯେହେତୁ 2020ରୁ ଯେଉଁ ପ୍ୟାଣ୍ଡେମିକ୍ ବା ଯେଉଁ କରୋନା ଭାଇରସର ଯେଉଁ ସ୍ଥିତି ଉପୁଜିଲା ଆଉ ଯେଉଁଥିପାଇଁକା କି ଆମେ ସମସ୍ତେ ବର୍ତ୍ତମାନ ଘରବନ୍ଦୀ ହେଇ ରହିଛୁ, ଲାଷ୍ଟ ଇୟର୍ ଆମେ ରଜ ପାଳନ କରିପାରିନଥିଲୁ। ଭାବିଥିଲୁ କି ହୁଏତ ଆସନ୍ତା ବର୍ଷ କିଛି ଭଲ ଘଟଣା ଘଟିବ, ହୁଏତ ଆମେ ବାହାରକୁ ଯାଇପାରିବୁ, ଲୋକମାନଙ୍କ ସହିତ ଯେମିତି ପୂର୍ବପରି ଆମେ ରଜ ପୁଣି ସେଲିବ୍ରେଟ୍ କରିପାରିବୁ। କିନ୍ତୁ ବ୍ୟାଡ୍ ଲକ୍ କି ଏଥରକ ବି ସେମିତି କିଛି ସ୍ଥିତି ଭଲ ହେଇନାହିଁ। ଆମେ ସମସ୍ତେ ଏବେ ବି ଘରେ ଅଛୁ ଆଣ୍ଡ ଆମେ ଯେତିକି ପ୍ଲାନ୍ କରିଥିଲୁ ଆଗରୁ, ମାର୍ଚ୍ଚ ମାସରୁ ଯାହା ପ୍ଲାନିଂ, ଯାହା ସ୍କେଡ୍ୟୁଲ୍ ସବୁ ରହିଥିଲା ଆମର ସୁଟିଂକୁ ନେଇକି, ଆମେ ଯେଉଁ ଯେଉଁ ରିଆଲିଟି ଶୋ ସବୁ ପ୍ଲାନ୍ କରିଥିଲୁ, କିଛି ବି ସକ୍ସେସଫୁଲ୍ ହେଇପାରିଲା ନାହିଁ ଆଉ ଆମେ ଏବେ ବି ଘରେ ଅଛୁ। କିନ୍ତୁ ଗୋଟେ ଭଲ କଥା କି ଆମେ ଯଦି ଘରେ ରହିକି ସରକାରଙ୍କୁ ସାହାଯ୍ୟ କରିପାରୁଛୁ, ଆମେ ଯଦି ଘରେ ରହିକି ଆମ ସ୍ଥିତିକୁ ସୁଧୁରିବାରେ ସାହାଯ୍ୟ କରିପାରୁଛୁ, ଡେଫିନେଟଲି ମୁଁ କହିବି ଘରେ ରହିକି ପାଳନ କରିବା ପଛେ, କିନ୍ତୁ ସମସ୍ତେ ଘରେ ରହିବା ଆଉ ସୁସ୍ଥ ରହିବା। ଆମେ ଏଇ ବର୍ଷ ସରକାରଙ୍କ କଥା ଭଲସେ ଶୁଣିବା, ଯଦି ଆମେ ଘରେ ରହିବା, ସୁସ୍ଥ ଖାଦ୍ୟ ଖାଇବା, ନିଜେ ଘରେ ରହିବା ସହିତ ନିଜ ପାଖ ପଡ଼ୋଶୀଙ୍କୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବା, ଆସନ୍ତା ବର୍ଷ ରଜ ଆମେ ସମସ୍ତେ ଏକାଠି ପାଳିବା।
ଆସନ୍ତା ବର୍ଷ ଆମେ ସମସ୍ତେ ଏକାଠି ରଜ ପାଳିବା, ଆଉ ଏ ଭୟ ନଥିବ, ସମସ୍ତେ ଟୀକା ନେଇଥିବା। ଏ ବାର୍ତ୍ତା ଦେଇଛନ୍ତି ଅଭିନେତ୍ରୀ ପ୍ରେରଣା। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।